ମାମା। High friends, good morning. ଆଉ ଏବେ ଟାଇମ୍ ହେଇଗଲାଣି 11ଟା। ତ ରୋଷେଇ ବାସ ଆମର ଆଜି ମାଛ ତରକାରୀ ହେବ। ତ ମୁଁ ଏବେ ଖାଇବା କରିନି, ସକାଳ ଖାଇବା। ତ ଆଙ୍କୁ ମ୍ୟାଗି କରିକି ଦେଇଦେଇଥିଲି, ସେ ଖାଇଛନ୍ତି। ଆଉ ମୁଁ ଯାଉଛି ବନେଇବି ମୋର ଖାଇବା, ଗୋଟେ କ'ଣ ନୂଆ ଜିନିଷଟେ ବନେଇବି। ହଁ, ନେଉଛି। ଚାଲନ୍ତୁ, ମୁଁ ବନେଇକି ଆପଣଙ୍କୁ ଦେଖାଉଛି, ଗୋଟେ ଭଲ ଜିନିଷଟେ ବନେଇବି। ଆଉ ଆଜି ହେଉଛି ବୁଧବାର, ଆଉ ଏଇଟା ଆଜି ଆମର ମାଛ ତରକାରୀ ହେବ। ସକାଳ ଖାଇବାଟା ବନେଇବି। ତ ସକାଳ ଖାଇବାରେ ଆଜି ମୁଁ ଗୋଟେ ନୂଆ ଜିନିଷଟେ ବନେଇବି। ନୂଆ ଜିନିଷ ମାନେ ଯେଉଁଟା ମୁଁ କେବେ ବି ବନାଏନି, ମାନେ ରୀତିମତ ବନାଏନି। ରୀତିମତ ଆମର ରୁଟି ହୁଏ, ନହେଲେ ମାନେ ଉପମା କି ଏଇସବୁ ଜିନିଷ ଯାହା ବି ହୁଏ, ତ ଏଇଟା ବନା ହୁଏନି। ଆଉ ଏସବୁ ଜିନିଷ ସେ ଖାଇବାକୁ କେହି ଭଲ ପାଆନ୍ତିନି, ମୁଁ ସେଥିପାଇଁ ବନାଏନି। ଆଉ ଏଇ ଯେଉଁ ରେସିପିଟା ମୁଁ ଆଜି ବନେଇବାକୁ ଯାଉଛି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ପ୍ରଥମ ମୁଁ ରୋଷେଇ କରିଥିଲି, ତ ସେଇଟା ମୁଁ ଏଇଟା ହିଁ ରୋଷେଇ କରିଥିଲି। ଆଉ ସେଇଟା ପୁଣି ଟିଭିରୁ ଦେଖିକି। ତ ସେତେବେଳେ ମୁଁ ବୋଧେ ନବମ ଦଶମରେ ପଢ଼ୁଥିଲି। ତ ଟିଭିରୁ ଗୋଟେ ଚ୍ୟାନେଲ୍ ଥିଲା, ଆମ ରୋଷେଇ ନା କ'ଣ ଏମିତି ଗୋଟେ ଟିଭିରେ ଗୋଟେ ଦିଏ, ତ ସେଇଠି ଦେଖିକି ମୁଁ ଶିଖିଥିଲି। ତ ଏଇଠି ମୁଁ ସବୁ ରେଡ଼ି କରିଦେଉଛି, ତାପରେ ଆପଣମାନଙ୍କୁ କହିବି କ'ଣଟେ ଆଜି ବନେଇବି। ଆଉ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଏଇଠି ଗୋଟେ ଚୁଡ଼ାର ରେସିପି ବନେଇବି। ତ ପ୍ରଥମେ ସେଥିପାଇଁ ମୁଁ ଚୁଡ଼ାକୁ ପ୍ରଥମେ ଭଲସେ ଧୋଇ ନେଉଛି। ଆଉ ଚୁଡ଼ାକୁ ଧୋଇଲେ ସେଥିରେ ମାନେ ଯେଉଁ କୁଣ୍ଡ ଫୁଣ୍ଡ ବି ଥାଏ ଚୁଡ଼ାରେ, ଆଉ ପରିଷ୍କାର କରି ପ୍ରଥମେ ଧୋଇ ନେବି, ତାପରେ ତାକୁ ଟିକେ ବତୁରେଇ ନେବି। ଆଉ ଏଇଠି ଦେଖନ୍ତୁ, ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଏଥିରେ ପକେଇଛି ପୋଦିନା ପତ୍ର। ପୋଦିନା ଗଛଟା ମୁଁ ବିଶେଷ କରି ଏଇଥିପାଇଁ ହିଁ ଲଗେଇଛି, ଏ ଯେଉଁ କାରଣ ପୋଦିନା ଗଛ, ପୋଦିନା ମାର୍କେଟ ତ ପ୍ରାୟ ମିଳେନି, ଆଉ ସେଥିପାଇଁ ମୁଁ ବାଡ଼ିରେ ଲଗେଇ ଦେଇଛି ଏସବୁ ଜିନିଷ କରିବା ପାଇଁ। ଆଉ ଏଇଠି ମୁଁ ଦେଖନ୍ତୁ ଆଳୁ 2ଟା ବି ପିଲ୍ କରିଦେଲି। ଆଉ ଆକୁ ମୁଁ ବନେଇବି ଆଜି ଗୋଟେ କଟଲେଟ୍ ବନେଇବି, ଚୁଡ଼ା କଟଲେଟ୍। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଏଇଟା ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆଉ ଏଇଠି ଦେଖନ୍ତୁ, ସବୁ କାଟିକି ସାଇଜ୍ କରି ରଖିଦେଲି। ଆଉ ଏବେ ଏଥିରେ ମୁଁ ବତୁରା ଚୁଡ଼ା ସବୁ ପକାଇ ଦେଇଛି। ତାପରେ ତାକୁ ଆଳୁ ସହିତ ଭଲସେ ଚକଡ଼ି ଦେଉଛି। ତାପରେ ଏଇଟା ପୁରା ଅଠାଳିଆ ଅଠାଳିଆ ହେଇଯିବ, ଆଳୁଟା ତାକୁ ପୁରା ଅଠାଳିଆ କରିଦେବ, ମାନେ ପୁରା ବାଇଣ୍ଡିଙ୍ଗ କରିବା ପାଇଁ ବଢ଼ିଆ ସାହାଯ୍ୟ କରିବ। ତାପରେ ଏଇଠି ୟାକୁ ଭଲ ଆ ଦେହରେ ଲୁଣ ବି ପକାଇଦେବି। ଲୁଣ ପକାଇ ତାକୁ ଭଲସେ ଗୋଳେଇ ଦେବି। ଆଉ ଆ ଦେହରେ ଚାହିଁଲେ ଆପଣ ହଳଦୀ ପକାଇ ପାରିବେ, ନହେଲେ ବି ନ ପକାଇଲେ ବି ଚଳିବ। ତ ଏଇଟା ଅପସନାଲ୍ ଅଛି। ମୁଁ କିନ୍ତୁ ହଳଦୀ ଗୁଣ୍ଡ ଟିକେ ପକାଇବି, କଲର୍ଟା ଟିକେ ଭଲ ଆସିବ ବୋଲି। ଆଉ ତାକୁ ଭଲସେ ଗୋଳେଇ ଦେବି। ଆଉ ତାପରେ ଏଥିରେ କଟଲେଟ୍ ସେପ୍ ଦେଇକି ମୁଁ ତାୱାରେ ସେକି ସେକି କରିବି ଅଳ୍ପ ଅଳ୍ପ କି। ଆଉ ମୁଁ ସେଟା ଦେଖିଥିଲି ଯେତେବେଳେ ସେଟା ତାୱାରେ ସେକିକି ହିଁ କରିଥିଲା, ତ ମୁଁ ବଢ଼ିଆ ଟେଷ୍ଟି ମାନେ ଲାଗିବ। ମୁଁ ଯେତେବେଳେ ପ୍ରଥମ ଥର କରିଥିଲି, ବଢ଼ିଆ ଲାଗୁଥିଲା ମୋତେ। ଆଉ ମୁଁ ତ ସେତେବେଳେ ଯେତେବେଳେ କରିଥିଲି, ବହୁତ ସାରା ପୁଦିନା ପତ୍ର ପକାଇ ଦିଏ, ବଢ଼ିଆ ଲାଗେ। ତ ଫାଷ୍ଟ ଫାଷ୍ଟ ଯେତେବେଳେ ରୋଷେଇଟା ମୁଁ କରିଥିଲି ପ୍ରଥମ ଥର ପାଇଁ, ଦେଖିକି ମୁଁ କହିଲି, ମା, ଏଇଟା କରିବା। ଆଉ ସେତେବେଳେ ତ କିଛି ମାନେ ଏତେ ସାଧନ ନଥିଲା, ୟୁଟ୍ୟୁବ୍ ଏସବୁ କିଛି ନଥିଲା। ତ ଟିଭିରୁ ଦେଖିକି ଯାହା ରୋଷେଇ ଶିଖିବା କଥା। ଆଉ ଭଲ ଲାଗେ ଦେଖିକି ନୂଆ ନୂଆ ଜିନିଷ, ଇଏ ଗୋଟେ କ'ଣ ନୂଆ ଜିନିଷ। ଆଉ ବାହାରେ ବି ଏତେ ଆମେ ଖାଉନଥିଲୁ କି ଚାଉମିନ, ଏବେ ଯେମିତି ବିଭିନ୍ନ ପ୍ରକାର ଜିନିଷ ସବୁ ଛୁଆମାନେ ଖାଉଛନ୍ତି, ସେତେବେଳେ ଏତେ ଜିନିଷ ନଥିଲା। ଯେମିତିକି ଖାଲି ପକୁଡ଼ି, ବରା, ପିଆଜି, ଏଇସବୁ ବାହାର ଜିନିଷ କହିଲେ ଇଏ। ଆଉ ଏସବୁ ଜିନିଷ ଆମେ କିଛି ବି ଖାଇନଥିଲୁ, ଜାଣି ବି ନଥିଲୁ। ତ ଟିଭିରେ ଦେଖିକି ଶିଖିବା କଥା। ତାପରେ ଏଇଠି ଦେଖନ୍ତୁ, ମୁଁ ସବୁ କଟଲେଟ୍ ସେପ୍ ଦେଇ ଦେଉଛି। ତାପରେ ଆକୁ ତାୱାରେ ସବୁ ସେକିକି କରିନେବି। ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ସକାଳ ଜଳଖିଆରେ ବି ଆପଣ ବନେଇ ପାରିବେ, 4ଟା ବେଳେ ବି ସ୍ନାକ୍ସରେ ବନେଇ ପାରିବେ। ଆଉ ଏଇଟା ପୁରା ଉପରୁ ପୁରା କ୍ରିସ୍ପି ରହିବ ଆଉ ଭିତରଟା ପୁରା ନରମ ରହିବ, ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଟ୍ରାଏ କରିକି ମୋତେ ଜଣେଇବେ। ଆଉ ଦେଖନ୍ତୁ ମୁଁ କେମିତି ତାକୁ ବନଉଛି। ଆଉ ଘରେ ମୁଁ ଏସବୁ ଜିନିଷ ବନାଏନି, କାରଣ ଏମାନେ ଜମାରୁ ବି ମାନେ ଅଲଗା କିଛି ଗୋଟେ ନୂଆ ଜିନିଷଟେ ଯଦି ବନେଇଛ, ତାକୁ ଖାଇବାକୁ ଜମା ବି ପସନ୍ଦ କରିବେନି। ତ ସେମାନେ ତାଙ୍କର ଚିରାଚରିତ ସେ ଯାହା ଖାଇ ଆସୁଛନ୍ତି, ଛୋଟବେଳୁ ଯାହା ଖାଇଛନ୍ତି, ସେଇଟା ହିଁ ବନେଇକିରି ଦେଲେ ସିଏ ପସନ୍ଦ କରନ୍ତି। ଆଉ ଜମା ବି ପସନ୍ଦ କରନ୍ତି। କିନ୍ତୁ ବାହାରେ ଯଦି ଖାଇକି ଆସିଥିବେ କ'ଣ ନୂଆ ଜିନିଷଟେ, ତାକୁ ଆସିକି କହିବେ ଘରେ, ହଁ, ଏମିତିଆ ଗୋଟେ ବନେଇଥିଲେ କି ସେମିତିଆ ଗୋଟେ ବନେଇଥିଲେ। କିନ୍ତୁ ତମେ ଯଦି ଘରେ ଯଦି ତମେ ଗୋଟେ କ'ଣ ଗୋଟେ ନୂଆ ଜିନିଷଟେ ବନେଇଛ, ତାକୁ ସେ ଜମା ପସନ୍ଦ କରିବେ, ଏଇ ଗୋଟେ।
କ'ଣ ବନେଇଛ, ଇଏ ଗୋଟେ କ'ଣ? ତାଙ୍କୁ ଭଲ ଲାଗୁଛି ବୋଲି କହିବାକୁ ବି ଭାରି କଷ୍ଟ। ଯଦି ଭଲ ବି ଲାଗୁଥିବ, ସେ କହିବାକୁ ଭାରି କଷ୍ଟ। ତ ମୁଁ ସେଥିପାଇଁ କିଛି ବି ବନାଏନି। ଆଉ ଏମିତି ଜିନିଷ ତ ଏଇଟା ଛୋଟ ଛୁଆମାନଙ୍କ ପାଇଁ ବହୁତ ଭଲ ଲାଗିବ, ସେମାନେ ଖାଇବେ। ଯଦି ଚୁଡ଼ା ଫୁଡ଼ା ଖାଉନାହାନ୍ତି, ତ ଏସବୁ ଜିନିଷ ବନେଇକି ଟିକେ ଟିକେ ଦେଇଦେଲେ, ଆଉ ତେଲ ଟିକେ କମ୍ କରିକି ଦେବେ ଛୋଟ ଛୁଆଙ୍କୁ, ଆଉ ବହୁତ ଭଲ ଲାଗିବ। ଆପଣମାନେ ବି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ।
କଣ୍ଟେଷ୍ଟ ପକେଇକି କରିଦେଲା ଟିକେ। ତ କହିଯିବା ଗାଁ ଆସିବ ସବୁ କରିବାକୁ। କହୁଛି ଗାଁ ଯିବି କରିବାକୁ, କାଲି ଆଉ ଗାଁ କହୁଛି ମାମୁଁ ଘର ଗାଁ।
ଆଉ ଏବେ ମୋର ଜଷ୍ଟ ସକାଳ ଖାଇବାଟା ସରିଲା, ମୁଁ ଖାଇଦେଲି। ଯେଉଁ ଆମ ଖୁଡ଼ିଙ୍କ ଘରୁ ଭୋଗ ଆସିଥିଲା, ତ ପଣା ଭୋଗ ତାଙ୍କର ହେଇଥିଲା, ତାରିଣୀ ଭୋଗ ହେଇଥିଲା, ତ ସିଏ ଦେଇଥିଲେ ଆଉ ବହୁତ ସାରା ପଣା ଦେଇଥିଲେ। ତ ମୁଁ ଟିକେ ବହୁତ ହିଁ ଖାଇଦେଲି ପେଟେଇକି, ଆଉ କଟଲେଟ୍ ବି 2ଟା ଖାଇଦେଲି। ତ ଏବେ ଜଷ୍ଟ 11ଟା ହେଲାଣି, 11:43। ତ ମୁଁ ଏବେ ସକାଳ ଖାଇବା ଖାଇଲି, ଏତେବେଳେ ଯାଏଁ କିଛି ବି ଖାଇନଥିଲି। ତ ତାପରେ ମୁଁ ଯାଉଛି ଏବେ ରୋଷେଇ କରିବା ପାଇଁ। ଆଉ ଆଜି ଆମର ମାଛ ତରକାରୀ ହେବ। ଅଳ୍ପ ମାଛ ଆସିଛି ଆଜି, ବେଶୀ ମାଛ ଆଣିନାହାନ୍ତି, କାରଣ କେବଳ ବାପାଙ୍କ ପାଇଁ ଆଜି ଆମର ମାଛ ତରକାରୀ ହେଇଥାନ୍ତା ଆଉ ଖରାବେଳେ ଆମର ଚିକେନ୍ ହେଇଥାନ୍ତା। ଆଉ ଚିକେନ୍ ହେଲାନି, କାରଣ ଆମର ବାହାରେ ଖାଇବୁ ତ ଖରା ଜାଣିଛନ୍ତି, ଆମର ମାଛ ଚିକେନ୍ ଆମର ଘର ଭିତରେ ପଶେନି, ତ ସେଥିପାଇଁ ଖରା ହେଉଛି ବାହାରେ ଆଉ ଖାଇ ହେବନି ବାହାରେ। ତ ସେଥିପାଇଁ ଆମେ ଯେଉଁ ଆଉ ଚିକେନ୍ ଆଜି ଆଉ ଆଣିଲୁନି, କାରଣ ଖରାରେ ଖାଇ ହେବନି।
ମୁଁ ମାଛ ଦେଇ ପୁଅକୁ ଚାଲି ଆଇଲିଣି।
ମୁଁ ଏଇଠି କାଟୁଛି ଆଉ ଆପଣମାନଙ୍କ ସହିତ କଥା ହେଉଛି।
ସବୁ ବର୍ଷ ଆଇଁଷ ହଉଛି।
ନିଅ।
ଆସୁନି ସବୁ ବର୍ଷ।
ଘରେ ଆଇଁଷ ଆଜି ବସିବ?
କେମିତି ବସିବ? ଏଇଟା ଗୋଟେ ଠାକୁର ବସିବ।
ବସିବ। ଆମର ଭୋଗ 4ଟା ବେଳେ ବଣ୍ଟା ବଣ୍ଟି ହବ, ଯୋଉ ଲୋକ ଆସିବେ ସେ ଖାଇବେ ଆଜି।
ଆଉ ସେଇଥିପାଇଁ ମୁଁ ଆଜି ଆଉ ଚିକେନ୍ ଆସିଲାନି, ରାତିକି ଚିକେନ୍ ଆସିବ। ରାତିରେ ସମସ୍ତେ ଚିକେନ୍ ଖାଇବେ, ସମସ୍ତଙ୍କ ପାଇଁ ଚିକେନ୍ ଆସିବ। ମାଛ ଆଜି ଗୋଟେ ଲେଖା ପିସ୍ ବୋଧେ ଭାଗ ପଡ଼ିବ ସମସ୍ତଙ୍କର। ତ ତରକାରୀଟା ମୁଁ କରିଦେବି, ଭାତ ରନ୍ଧା ସରିଲାଣି। ତାପରେ ତରକାରୀଟା କରିଦେଇକି ଆପଣମାନଙ୍କ ସହିତ କଥା ହେବି। ଆଜି ଆଳୁ ଫାଳୁ ବି, ଆଳୁ ବି ମୁଁ ସିଝେଇ ଦେଇଛି। ଆଳୁ ତରକାରୀ ଜଲ୍ଦି ହେବ ବୋଲି ଆଳୁ ସିଝେଇ ଦେଇଛି, ବେଶୀ ଟାଇମ୍ ଲାଗିବନି ରୋଷେଇ କରିବାକୁ। ଆଉ ମୁଁ ଏଠି ସବୁ କାଟି ନେଉଛି, ମସଲା ରେଡ଼ି କରୁଛି। ଆଉ ଏଇଠି ମୁଁ ମସଲା କାଟିକି ସବୁ ରେଡ଼ି କରିଦେଉଛି, ଟମାଟୋ, ମାଛ ତରକାରୀ ପାଇଁ ଯାହା ଯାହା ଦରକାର। ଆଉ ତ କିଛି ହେବାର ନାହିଁ, ମାଛ ତରକାରୀ ଯେଉଁଦିନ ହୁଏ ଆଉ କିଛି ହୁଏନି। ଆଉ ମୋ ଝିଅ ବି ମାଛ ତରକାରୀ ଖାଇବା ଶିଖିଗଲାଣି, ଆଉ ତା ପାଇଁ ବି ଡାଲି ଆଉ କରୁନି। ଆଉ ଆଜି ମସଲାଟା ରେଡ଼ି କରି ପୁଣି ଶିଳରେ ବାଟିବି। ଆଉ ସବୁଦିନ ମୁଁ ଶିଳରେ ହିଁ ବାଟେ ମସଲା, କାରଣ ଶିଳ ମସଲାଟା ହିଁ ମାନେ ଭଲ ଲାଗେ, ନହେଲେ ଯେଉଁ ଗ୍ରାଇଣ୍ଡରରେ ବାଟିଲେ ମସଲା ଜମା ବି ଭଲ ଲାଗେନି। ଆଉ ଯେଉଁଦିନ ବି ବାଟି ଦେଇଥିବି, ଇଏ ମୋ ତରକାରୀ ଖାଉ ଖାଉ କହିଦେବେ, ତୁ ଆଜି ଗ୍ରାଇଣ୍ଡରରେ ବାଟିଛୁ, ଜାଣିଦେବେ। ତ ସେଥିପାଇଁ ମୁଁ କେବେ ବି ମାନେ ଗ୍ରାଇଣ୍ଡରରେ ବାଟେନି। ଆଉ ଏଇଠି ମୁଁ ମାଛ ସବୁ ମାନେ ଭାଜି ନେଉଛି।
ତେଲ ସେତିକି ହେଇଯିବ।
ଆଉ ଏଇଠି ମୁଁ ମାଛ ମୁଣ୍ଡ ସହିତ ଦେଖନ୍ତୁ ପିଆଜଟା ବାଟି ଦେଇଛି, କାରଣ ଡେରି ହେଇଗଲାଣି। ବାପା ମୋତେ 9ଟା 8:30 ବେଳକୁ ବୋଧେ କହିକି ଗଲେଣି, ତୁ ଜଲ୍ଦି ଜଲ୍ଦି ରୋଷେଇ କର, ମାନେ ଖାଇବି ବୋଲି। କିନ୍ତୁ ତଥାପି ମୋର ଡେରି ହେଇଗଲା। ମୁଁ 9ଟା ବେଳକୁ ଭାତ ହେଇସାରିଲାଣି ମୋର, କିନ୍ତୁ ସାନ ବୋଉ ଏଥିରେ ଗୋଟେ ତରକାରୀ କଲେ, ତ ସେଥିପାଇଁ ମାଛ ତରକାରୀ କରିବା ପାଇଁ ମୋର ଡେରି ହେଇଗଲା। ନହେଲେ ମୁଁ ସବୁ ରେଡ଼ି କରିକି ରଖିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମାଛ ଜଲ୍ଦି ଜଲ୍ଦି ହେବ ବୋଲି ମୁଁ ମାଛ ମୁଣ୍ଡ ସହିତ ପକାଇ ଦେଇଛି ପିଆଜକୁ, ଆଉ ତା ସହିତ ବି ଭାଜି ହେଇଗଲା। ତ ଜଲ୍ଦି ଜଲ୍ଦି ଡେରି ଆଉ ଜୋର ଜୋର ବି ଜାଳ ଦେଇ ଦେଇକି ମୁଁ ଆଜି ରୋଷେଇ କରିଦେଉଛି। ଆଉ ମସଲାଟା ଖାଲି ହେଇଗଲେ ମୋର ତରକାରୀ ହେଇଯିବ, କାରଣ ଆଳୁ ତ ସିଝେଇ ଦେଇଛି। ଆଉ ଏଇଠି ସବୁ ମସଲାଟାକୁ ପ୍ରଥମେ କଷି ନେଉଛି।
ଆଜ୍ଞା, ତରକାରୀ ହେଉଛି।
ତରକାରୀ ଆଇଲୁ ଆଇଲୁ ଲୋ।
ମାଛ ତରକାରୀ, ମାଛ ତରକାରୀ।
ମାଛ ଖାଇବୁ?
ତମେ ଖାଇବନି? ଖାଇବନି ତମେ?
ମୋ ଧନକୁ ଟିକେ ଖାଇବାକୁ ଦେଲନି ଲୋ, ଆଉ ମାମାକୁ।
ଏ ଧନ, ଖାଇବନି ତମେ? ଖାଇବ ନା ନାଇଁ ବା? ତମକୁ ଚୁଡ଼ି କିଏ ପିନ୍ଧେଇ ଦେଇଛି ବା?
କଣଟା?
ତମେ ପିନ୍ଧିଛ? ଏତେ ଚୁଡ଼ି, ଏତେ ଚୁଡ଼ି ଭଲ ଲାଗୁନି।
ଗଛ ଆଣିବାକୁ ଦେଖିକି ଦି ଦିଟା ଲୋକ ଆସୁନାହାନ୍ତି ବା, କହିଲେ 4-5 ଦିନ ଯାଉ ଆମେ।
ଖୋଲି ଦିଅ। ଆଜ୍ଞା। ଏ ପାଣି ଭଲ ପାଣି ନୁହଁ, ଭଲ ପାଣି ନୁହଁ। ହଁ, ନାଇଁ ନାଇଁ, ଭଲ ପାଣି ପିଅ। ମୁଁ
ପିଇବୁ, ଆସୁ ପିଇଦେ।
ଶୋଷ କଲାଣି ମୋ ଝିଅ।
ହଁ, ପିଇଦେ, ପିଇଦେ। ଯଦି ପିଉଛୁ ପିଇଦେ, ଆଉ ଟିକେ ହେଲେ ଖାଇବୁ, ପିଇଦେ।
ପିଇଦିଅ ପାଣି, ଶୋଷ କଲାଣି ତାକୁ।
ଶୀତ କରୁଛି।
ଏବେ ଜଷ୍ଟ ମୋର ରୋଷେଇଟା ସରିଲା। ମୁଁ ଆସିଛି, ଲୁଗାଟା ଶୁଖେଇ ନଥିଲି। ଆଗ ଯାଇ ଜଲ୍ଦି ଜଲ୍ଦି ରୋଷେଇ ଡେରି ହେଇଯିବ ବୋଲି ବାପା କହିଲେ ଜଲ୍ଦି ରୋଷେଇ କର, ତ ସେଥିପାଇଁ ଲୁଗା ଶୁଖେଇ ନଥିଲି। ଲୁଗାଟା ଏବେ ଶୁଖେଇବି। ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ମାନେ ଖରା ମାସ ଆରମ୍ଭ ହେଇନି କିନ୍ତୁ ଖରା କେତେ ପରିମାଣରେ ହେଲାଣି। ଆଗକୁ ତ ଅଛି। ତ ଯାଉଛି ଲୁଗା ଶୁଖେଇ ଦିଏ, ମୋ ଦେହ କ'ଣ ହେଇଯାଉଛି ଏ ଖରାରେ। ଭାଇ ଆସ। ଏଇଟା ଦେଖନ୍ତୁ ମୋ ଇସୁର ଭାଇ, ଇସୁର ଗୁଣ୍ଡୁଚି ଭାଇ। ତା ହାତକୁ ବନ୍ଦ କରିଦବା। ଗୁଣ୍ଡୁଚି ଭାଇ, ଇଚୁ ଶୋଇବେ, ଇଚୁ ଶୋଇବେ। ଖାଇନି ଆଜି ସକାଳୁ, ଆଜି ଟିକେ ମାଛ ଖାଇବ, ତାପରେ ଇସୁର ତାର ଶୋଇବ ନା ନାଇଁ? ମାଛ ଖାଇବୁ ଗୁଣ୍ଡୁଚି? ମାଛ ଖାଇବୁ? ମାଛ ଖାଇବୁ? ଆଉ ଟିକେ ଫ୍ରେଣ୍ଡ ମାନଙ୍କୁ ହାଇ କହିଦେଲୁ, ଦେଖେଇଦେଲୁ ତୋ ଭାଇକି। ଗୁଣ୍ଡୁଚି ଭାଇ, ଇସୁର ଗୁଣ୍ଡୁଚି ଭାଇକି ଦେଖନ୍ତୁ ସମସ୍ତେ। ପବନ ଦଉଛି ଜୋରେ ଏଠି, ଗରମ। କବାଟଟା ଟିକେ ଦେଇଦବା, ଗରମ ପବନ ଆସୁଛି। ଗୁଣ୍ଡୁଚି ଭାଇ କାଇଁ? ଇସୁର ଗୁଣ୍ଡୁଚି ଭାଇ କିଏ ଆଣିଦେଲା? ବାପା ଆଣିଦେ। ଆଉ ଏଇଠି ସବୁ କାମ ସରିଲା ପରେ ମୋ ଝିଅର ମୋର ଟିକେ ଖେଳୁଛୁ। ଆଉ ସେ ସବୁବେଳେ ତା ଜେଜେ କି ତା ବୁଢ଼ୀମା ଏମାନଙ୍କ ପାଖରେ ଥାଏ ମୁଁ ରୋଷେଇ କଲାବେଳେ। ତ ମୁଁ ଯେତେବେଳେ ଆସିବି ରୋଷେଇ ସାରି, ସେ ବହୁତ ଖୁସି ହେଇଯାଏ ଆଉ ମୋ ପାଖରେ ରହିକି ଏଇଠି ଖେଳୁଥିଲା, ତାର ମୋର ଖେଳୁଥିଲୁ। ତ ଆଜିର ବ୍ଲଗ୍ସ ବାସ୍ ଏତିକି, ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ। ସେତେବେଳେ ଯାଏଁ ରହୁଛି, ଟାଟା, ବାଏ ବାଏ।